ପ୍ରାର୍ଥୀ କରାଯାଇଥିବା ବେଳେ ଓଡ଼ିଶାର ସେହିପରି ଭାବେ ବାଲେଶ୍ୱର ପାଇଁ ଶ୍ରୀକାନ୍ତ କୁମାର ଜେନାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ସେହିପରି ଭାବରେ ଭଦ୍ରକରେ ଅନନ୍ତ ପ୍ରସାଦ ସେଠୀଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ସେହିପରି ଭାବରେ କଂଗ୍ରେସର ଏ ପ୍ରାର୍ଥୀ ତାଲିକାରେ ଯାଜପୁର ପାଇଁ ଆଞ୍ଚଲ ଦାସଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। କଂଗ୍ରେସର ଏହିସବୁ ଆସନଗୁଡ଼ିକରେ କେବେ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ, ତା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ କଂଗ୍ରେସ ବର୍ତ୍ତମାନ ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଢେଙ୍କାନାଳରୁ ସସ୍ମିତା ବେହେରାଙ୍କୁ ପ୍ରାର୍ଥୀ କରାଯାଇଛି। ସେହିପରି ଭାବରେ କେନ୍ଦ୍ରାପଡ଼ାରୁ ସିଦ୍ଧାର୍ଥ ସ୍ୱରୂପ ଦାସଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଜଗତସିଂହପୁର ଏସିରୁ ରବୀନ୍ଦ୍ର କୁମାର ସେଠୀଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ସେହିପରି ଭାବରେ ପୁରୀରୁ ସୁଚରିତା ମହାନ୍ତିଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ଭୁବନେଶ୍ୱରରୁ ୟାସିର ନୱାଜଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। କାହାକୁ ଏହିସବୁ ଆସନଗୁଡ଼ିକରୁ କଂଗ୍ରେସ ପ୍ରାର୍ଥୀ କରିବ, ତା ସେ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ କଂଗ୍ରେସ ନିଜର ଏଠି ପ୍ରାର୍ଥୀ ତାଲିକା ପୁନର୍ବାର ଘୋଷଣା କରିଛି। ସେଣ୍ଟ୍ରାଲ ଇଲେକ୍ସନ କମିଟି ଦ୍ୱାରା ଏହି ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଥିବା ବେଳେ କଂଗ୍ରେସ ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଓ ଭୁବନେଶ୍ୱର ପାଇଁ କଂଗ୍ରେସ ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଚର୍ଚ୍ଚା ହେଉଥିଲା ଯେ ଏହିସବୁ ଆସନଗୁଡ଼ିକ, ବିଶେଷ କରିକି କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ଭୁବନେଶ୍ୱର ପାଇଁ କେବେ କେବେ ପ୍ରାର୍ଥୀ ତାଲିକା ଘୋଷଣା କରିବ କଂଗ୍ରେସ, ତାପରେ ବର୍ତ୍ତମାନ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି। କଂଗ୍ରେସ ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିଛି। କେନ୍ଦୁଝର ପାଇଁ ମୋହନ ହେମ୍ବ୍ରମଙ୍କୁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ସେହିପରି ଭାବରେ ବାଲେଶ୍ୱର ପାଇଁ ଶ୍ରୀକାନ୍ତ କୁମାର ଜେନାଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିବା ବେଳେ ଭଦ୍ରକ ପାଇଁ ଅନନ୍ତ ପ୍ରସାଦ ସେଠୀଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ଆପଣ ଚିତ୍ର ଦେଖିପାରୁଛନ୍ତି, କଂଗ୍ରେସର ଲୋକସଭା ପ୍ରାର୍ଥୀ ତାଲିକା ଏଠି ପୁନର୍ବାର ସାମ୍ନାକୁ ଆସିଛି। ବାକି ଥିବା ଲୋକସଭା ଆସନଗୁଡ଼ିକରେ କଂଗ୍ରେସ ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଶ୍ରୀକାନ୍ତ ଜେନାକୁ ଏଠି କଂଗ୍ରେସ ପ୍ରାର୍ଥୀ କରିଛି। ବାଲେଶ୍ୱର ଆସନ ପାଇଁ ଶ୍ରୀକାନ୍ତ ଜେନାକୁ ପ୍ରାର୍ଥୀ କରିଛି କଂଗ୍ରେସ। ସେହିପରି ଭାବରେ ଭଦ୍ରକ ପାଇଁକି ଅନନ୍ତ ପ୍ରସାଦ ସେଠୀଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ସେହିପରି ଭାବରେ ଢେଙ୍କାନାଳ ପାଇଁ ସସ୍ମିତା ବେହେରାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। କଂଗ୍ରେସ ନିଜର ବାକି ଥିବା ଆସନଗୁଡ଼ିକରେ ବା ବାକି ଥିବା ଲୋକସଭା ଆସନଗୁଡ଼ିକରେ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଅନନ୍ତ ପ୍ରସାଦ ସେଠୀଙ୍କୁ ଭଦ୍ରକ ପାଇଁ ପ୍ରାର୍ଥୀ କରାଯାଇଥିବା ବେଳେ ପୁରୀ ପାଇଁକି ଶ୍ରୀମତୀ ସୁଚରିତା ମହାନ୍ତିଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ସେହିପରି ଭାବରେ ଭୁବନେଶ୍ୱର ପାଇଁ ୟାସିର ନୱାଜଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ବାକି ଥିବା ଆସନଗୁଡ଼ିକରେ କଂଗ୍ରେସ କେବେ ପ୍ରାର୍ଥୀ ତାଲିକା ଘୋଷଣା କରିବ, ତା ଉପରେ ସମସ୍ତଙ୍କର ଚର୍ଚ୍ଚା ଆଲୋଚନା ଜାରି ରହିଥିବା ବେଳେ କାହାକୁ ପ୍ରାର୍ଥୀ କରାଯାଉଛି କଂଗ୍ରେସ ତରଫରୁ ବା କଂଗ୍ରେସ ଏଠି ସବୁଠାରୁ ପଛରେ ପଡ଼ିଯାଇଥିବା ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ କଂଗ୍ରେସ ବର୍ତ୍ତମାନ ଏଠି ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିଛି। ବାକି ଥିବା ଲୋକସଭା ଆସନଗୁଡ଼ିକରେ କଂଗ୍ରେସ ନିଜର ପ୍ରାର୍ଥୀ ଚୂଡ଼ାନ୍ତ କରିଛି। ସିଦ୍ଧାର୍ଥ ସ୍ୱରୂପ ଦାସଙ୍କୁ ଏଠି କଂଗ୍ରେସ ପ୍ରାର୍ଥୀ କରିଛି କେନ୍ଦ୍ରାପଡ଼ାରୁ। ସେହିପରି ଭାବରେ ଜଗତସିଂହପୁର ପାଇଁ ରବୀନ୍ଦ୍ର କୁମାର ସେଠୀଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ପୁଣି ଥରେ କହି ରଖୁଛୁ, କଂଗ୍ରେସ ବାକି ଥିବା ଲୋକସଭା ଆସନଗୁଡ଼ିକରେ ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିଛି। ମୋହନ ହେମ୍ବ୍ରମଙ୍କୁ କଂଗ୍ରେସ ଏଠି ପ୍ରାର୍ଥୀ କରିଛି କେନ୍ଦୁଝରରୁ। ସେହିପରି ଭାବରେ ବାଲେଶ୍ୱରରୁ ଶ୍ରୀକାନ୍ତ କୁମାର ଜେନାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଶ୍ରୀକାନ୍ତ କୁମାର ଜେନା ଜଣେ ଟାଣୁଆ ନେତା, ଯାହାକୁ ପ୍ରାର୍ଥୀ କରିଛି କଂଗ୍ରେସ ଏବଂ ଦୀର୍ଘ ଦିନ ଧରି ନିଜ ଅଞ୍ଚଳରେ ଲୋକଙ୍କ ସହିତ ଜଡ଼ିତ ହୋଇ ରହୁଥିଲେ ଶ୍ରୀକାନ୍ତ ଜେନା, ତାଙ୍କୁ ଏଠି ପ୍ରାର୍ଥୀ କରାଯାଇଛି ବାଲେଶ୍ୱରରୁ। ଭଦ୍ରକରୁ ଯଦି ଆମେ ଦେଖିବା, ଅନନ୍ତ ପ୍ରସାଦ ସେଠୀଙ୍କୁ ଏଠି କଂଗ୍ରେସ ପ୍ରାର୍ଥୀ କରିଛି। ସେହିପରି ଭାବରେ ଯାଜପୁରରୁ ଆଞ୍ଚଲ ଦାସଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଢେଙ୍କାନାଳ ପାଇଁକି ଶ୍ରୀମତୀ ସସ୍ମିତା